ସ୍ୱାଧୀନତା ଦିବସରେ ମୋଦିଙ୍କ କଥା ଶୁଣି ପାକିସ୍ତାନ ଛାନିଆ। ରାତିରେ ଆସିନଥିଲା ପାକିସ୍ତାନ ଆଖିକୁ ନିଦ। ଲାଲକିଲ୍ଲାରୁ ମୋଦି କହିଲେ ଏମିତି, ହଜିଲା ନିଦ। ଭୟରେ ଥରୁଛି ପାକିସ୍ତାନ। ମୋଦି ସ୍ୱାଧୀନତା ଦିବସରେ କହିଦେଲେ ଏମିତି କଥା, ହଜାଇଦେଲେ ପାକିସ୍ତାନ ଆଖିର ନିଦ। 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ଭାରତର ସ୍ୱଦେଶୀ ଲଢ଼ୁଆ ବିମାନ ଇଞ୍ଜିନ୍ ବିକଶିତ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାକୁ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଦିଗରେ ଏକ ବଡ଼ ପଦକ୍ଷେପ ଭାବରେ ବର୍ଣ୍ଣନା କରି ସେ କହିଛନ୍ତି ଯେ ଭାରତକୁ ବିଦେଶୀ ଯୋଗାଣକାରୀଙ୍କ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ପଡ଼ିବ ଏବଂ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଏହାର ପ୍ରୟାସକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଦେଶର ଯୁବ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ସମସ୍ତ ସରକାରୀ ବିଭାଗକୁ ଆହ୍ୱାନ କରିଥିଲେ ଯେ ଭାରତରେ ମେଡ୍ ଇନ୍ ଇଣ୍ଡିଆ ଲଢ଼ୁଆ ବିମାନ ପାଇଁ ଇଞ୍ଜିନ୍ ମଧ୍ୟ ସମ୍ପୂର୍ଣ୍ଣ ସ୍ୱଦେଶୀ ହେବା ଉଚିତ। ମୋଦି କହିଛନ୍ତି ଯେ ଭାରତର ନାଗରିକଙ୍କ ଝାଳ ଏବଂ ମାଟିରୁ ତିଆରି ଜିନିଷଗୁଡ଼ିକ ଭାରତର ଆତ୍ମନିର୍ଭରଶୀଳତାକୁ ମଜବୁତ କରେ। ସେ ଛୋଟ ବ୍ୟବସାୟୀମାନଙ୍କୁ ଦୋକାନଗୁଡ଼ିକରେ ସ୍ୱଦେଶୀ ସାମଗ୍ରୀର ଏକ ବୋର୍ଡ ଲଗାଇବାକୁ ଏବଂ ଦେଶରେ ତିଆରି ଉତ୍ପାଦଗୁଡ଼ିକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଥିଲେ। ସେ କହିଥିଲେ, ଆମେ ବାଧ୍ୟବାଧକତାରେ ନୁହେଁ, ବରଂ ନିଜ ପଣସ ସ୍ୱଦେଶୀ ବ୍ୟବହାର କରିବୁ। ଏହା ଆମର ମନ୍ତ୍ର ହେବା ଉଚିତ। ଆଜିର IT ଯୁଗରେ ତଥ୍ୟ ଏବଂ ସାଇବର ସୁରକ୍ଷାର ଶକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଭାରତରେ ଅପରେଟିଂ ସିଷ୍ଟମ, ସାଇବର ସୁରକ୍ଷା ଏବଂ କୃତ୍ରିମ ବୁଦ୍ଧିମତ୍ତା ଭଳି ପ୍ରଯୁକ୍ତିବିଦ୍ୟା ବିକାଶ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ସହିତ ଆଗାମୀ ବିଦ୍ୟୁତିକ ଯାନ ଯୁଗ ବିଷୟରେ କହି ସେ କହିଥିଲେ ଯେ ଇଭି ବ୍ୟାଟେରୀ, ସୌର ପ୍ୟାନେଲ ଏବଂ ଇଭି ଭିତ୍ତିଭୂମି ପାଇଁ ଆବଶ୍ୟକ ସମସ୍ତ ଜିନିଷ ଭାରତରେ ହିଁ ତିଆରି ହେବା ଉଚିତ। ସେ ବିଶ୍ୱାସ କରନ୍ତି ଯେ ଦେଶ ଯୁବପିଢ଼ି ଏହି ସମସ୍ତ କ୍ଷେତ୍ରରେ ନବସୃଜନ ଏବଂ ଉତ୍ପାଦନରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ। ଆଉ ଏହା ଶୁଣି ଲୋକେ କହୁଛନ୍ତି, ରାତି ସାରା ଶୋଇପାରି ନଥିବେ ପାକିସ୍ତାନ। ରିପୋର୍ଟ ନିରପେକ୍ଷ।